ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଚିଙ୍ଗୁଡ଼ି ଘାଣ୍ଟ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ଭଜା ହୋଇଥିବା ଚିଙ୍ଗୁଡ଼ି, ପୂର୍ବରୁ ସିଝା ହୋଇଥିବା ପୋଇ, ବୋଇତାଳୁ, ଆଳୁ, ଛୋଟ କଟା ହୋଇଥିବା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ବିଲାତି, ଫିସ୍ ପାଉଡ଼ର, ତେଲ, ଅଦା ରସୁଣ ପେଷ୍ଟ, ଲୁଣ ଓ ତେଜପତ୍ର। ପ୍ରଥମେ କରେଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପୂର୍ବରୁ ଭଜା ହୋଇଥିବା ଚିଙ୍ଗୁଡ଼ି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଚିଙ୍ଗୁଡ଼ି ଭଲ ଭାବେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଚିଙ୍ଗୁଡ଼ି ଭଲ ଭାବେ କଷି ହୋଇଗଲା ପରେ ଏଥିରେ ସିଝା ହୋଇଥିବା ପରିବା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହୋଇଗଲାଣି। ଏଥିରେ ଗରମ ମସଲା ଆଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଘାଣ୍ଟ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.